ଚାଲନ୍ତୁ ଦେଖିବା ଆଜିର ଠାକୁର ପୂଜାଟି ଆମର କେମିତି ହେଇଛି ଆଉ କେତେ ସୁନ୍ଦର ସେ ମୁଁ ସଜେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଜି ଅଧିକ ଫୁଲ ଫୁଟିଥିଲା, ମେଞ୍ଚେ ବାଣ୍ଟି ଦେଲି। ଆଉ କ'ଣ ହେବ ଏତେ ଫୁଲ? ପ୍ରଭୁଙ୍କୁ ଆଜି ଟିକେ ସଜେଇଛି। ସବୁଦିନ ତ ମୁଁ ସଜାଏ, କିନ୍ତୁ ଆଜି ପ୍ରଭୁ ବଢ଼ିଆ ଦେଖାଯାଉଛନ୍ତି। ଏଠି ମା, ଓ ମା, ଠାକୁର ପୂଜା ସରିଯାଇଛି ଏଇଠି। ଚାଲନ୍ତୁ। ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ମୋର ଗୁଡ଼୍ ମର୍ଣ୍ଣିଂ। ଏଠି ଗେଲୁ ଉଠିକି ଖେଳୁଛି ସକାଳୁ। ଆଜି ଜଲ୍ଦି ଉଠି ପଡ଼ିଛି, ସକାଳୁ ସକାଳୁ ଟିକେ ଖରା ହେଲାଣି। ଆଉ ଏଇଠି ମୋର ସବୁ କାମ ସରିଯାଇଛି, ସକାଳର କାମ। ଗେଲୁ ଏଠି ଖାଲି ଫ୍ରେଶ୍ ହେବେ। କହିଲି ଚାଲ ଗାଧେଇ ଦେବୁ, କହୁଛି ନା ନା, ମୁଁ ଟିକେ ଖେଳିବି। ଚାଲ ଗାଧେଇବୁ, ଦେଖୁଛି। ହଁ ମା, ଚାଲନ୍ତୁ ଟିକେ ବୁଲାବୁଲି କରିଦେବା, ତାପରେ ଗେଲୁକୁ ଗାଧେଇବା। ରେଡ଼ି, ଗାଡ଼ି ଖେଳୁଛି ଏଇଠି ଗେଲୁ। ଗଛରେ କେତେ ଆମ୍ବ ହେଇଛି ଦେଖନ୍ତୁ, ଦେଖ କେତେ ଆମ୍ବ ହେଇଛି ସେ ଗଛରେ। ମାଙ୍କଡ଼ ଆସିକି ଖାଇଦେଉଛି ନା, ପୁରା ଫୁଲ୍ ହେଇଥିଲା ସେ ଗଛରେ ଆମ୍ବ। ରାଧା ମା ଆସିଗଲେ ଅଳତା ଲଗେଇବାକୁ। ରହ ବା, ଗରମ ପାଣିଟା ପଡ଼ିଯିବ।
ଜାଗା ନଥିଲେ ମୁଁ ଏଇଠି ବସିବି। ମୋ ପୁଅର ଏଇଠି ବି ଜାଗା ଅଛି। ତୁ ଘର ଭିତରେ କୁଣ୍ଡରେ ଥା। ଏଇଟା ମୋ ପୁଅର ଜାଗା ନୁହେଁ। ଆଉ ତମ ବାଡ଼ିରେ ବଳିଲା ଆମେ ଖାଇବୁ। ମୋ ପୁଅ ଯାହା ଆଣିବ ମୁଁ ଖାଇବି।
ଓ ଖାଇବ ଆଉ।
ଆଜି କୋଉଆଡ଼ୁ ଜହ୍ନ ଉଇଁଛି କ'ଣ? ଆଜି ନାହିଁ ନୁହଁ। ହାପି ବାର୍ଥଡେ ହବ କୋଉ ଦିନ? କୋଉ ଦିନ?
ଏବେ ନା, ଆଉ 2 ମାସ ଅଛି।
ଆଉ 2 ମାସ ଅଛି ବା।
ତାର ସକାଳେ ହାପି ବାର୍ଥଡେ ହବ।
ଝିଅଟା ଅଛି।
ହଁ, ଯାଇନି।
ଯାଇ କ'ଣ କରିବ? କରିପାରୁନି ତ କିଛି, କାହିଁ ବେକାର ଯିବ?
ହଁ।
ତାପରେ ଯାହାକୁ ନେଇ ଚଳିବା କଥା, ସିଏ ସିନା ଗୁଣରେ ହେଲେ ତାକୁ ଦିନ କାଟିବୁ କହୁନୁ। ଆଉ ସିଏ ଯଦି ଅଗୁଣରେ ହବ, କାହାକୁ ନେଇ ଦିନ କାଟିବୁ? ତୋର ମୋର ପଡ଼ିଛି।
ହଁ, ସେଇଟା ସତ କଥା, ଆଉ କ'ଣ କରିବା?
ଘଇତା ଯଦି ଗୁଣରେ ରହେ ଅଯୋଧ୍ୟା।
ମାୟା ଅଳତା ଲଗଉଛି, ମାୟା ଅଳତା ଲଗଉଛି ବୋଇକି।
ତ ମା ଲଗେଇଦେବ ଦେ।
ଦେ, ପଛଆଡ଼େ ହେଇନି, ଦେ। ଦେଖେ, ବୁଲେ।
ବୁଲୁ, ଗାଣ୍ଡିଆଡ଼ ବୁଲୁ ଏମିତି।
ଆଚ୍ଛା, ଏପଟେ ଏପଟେ ବୋଲେ, ଏପଟେ ବୋଲେ।
ଆଉ ଥରେ ବୁଡ଼େଇ ନେଇ ହେଇଯିବ।
ଦେ ଦେ, ଛାଡ଼େ।
ହୁଁ।
ହୁଁ, ଯାଉଠୁ।
ଉଠୁ, ବୁଲୁ।
ଦେଖି ଦେଖି।
ବୁଲୁ।
ସେ ଗୋଡ଼ ଦେଖା।
ଆରେ। ନିଭି ଯାଉଛି। ଏ ଗୁଲେଇ ଟିକେ ଲଗେଇଦେବା।
ନା।
ହଁ।
ଉନି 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 ସୁସୁ କରିଦେବେ।
ଉନୁ ସୁସୁ କରିଦେବ? କାହିଁକି ସୁସୁ କରିଦେବ?
ହଉ ଚାଲ, ହେଲା।
ଦେ, ସେଇଟା ପଟା ଦେଇଛୁ, ଏଇଟା ପଟା ଦଉନୁ ଏଇଟା।
ଦେଇଯିବା।
ହୁଁ, ହେଲା।
ଏଇଟା କଣ ତାର?
ସେ ଜାଣିପାରୁନି, ତା ବାପା ମା ଯାହା କାମ ଶିଖେଇ। ହେ।
ହେଲା ରେ।
ହେଲା, ପଇସା ଦେ।
ମୁଁ ଏଠି ଚୁଲି ଲଗେଇ ଦେଇକି କରିବା ବସେଇ ଦେଇଛି, ଫୁଟଣ ପକେଇ ଦେଇଛି। ଆପଣମାନେ ଜାଣିଥିବେ ଭୂଇଁ ପିତା ଶାଗ, ଇଏ ମୋର ଭାରି ଫେଭରେଟ୍ ଶାଗ। ଆମର ବାରିରେ ହେଇଥିଲା, ମୁଁ ତୋଳିକି ଆଣିକି ବାଛି ବୁଛିକି ରଖିଦେଇଛି। ଚାଲନ୍ତୁ ମୁଁ ଭାଜିବା। ଇଏ ଆଳୁ ବାଇଗଣ କାଟି ଦେଇଛି, ପିଆଜ ପକେଇକି ତାକୁ ଭାଜିବା। ଏଇନେ ପଖାଳ ସାଙ୍ଗରେ ଖାଇକି ବଢ଼ିଆ ଲାଗିବ। ଗୋଟା କଞ୍ଚା ଲଙ୍କା। ଚାଲନ୍ତୁ, ପ୍ରୋସେସିଂ ଜାରି ରହୁ। ଆମେ ଏଇନେ ପିତା ଶାଗଟା ଭାଜିଦେବା ଭଲସେ। ଏଠି ଆମର ଆଳୁ କୁନ୍ଦୁରି ଭଜା ଚାଲିଛି। ଏଇନେ ଆଳୁ କୁନ୍ଦୁରି ଭାଜିଦେବା। ଏଇ ପିତା ଶାଗ ଭଜା ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏଇନେ ତାକୁ ଘରେ ନେଇକି ରଖିଦେବା। ପିତା ଶାଗ ଭଜା ହେଇଗଲା ରେଡ଼ି। ଆଳୁ କୁନ୍ଦୁରି ଭଜା ହେଇଛି ଗ୍ୟାସ୍। ତାପରେ ଦେଖିବା କ'ଣ ହେଉଛି ଆଉ। ଚାଲନ୍ତୁ, ବହୁତ ଦିନ ପରେ କୁନ୍ଦୁରି ଆସିଲା ଘରକୁ। କୁନ୍ଦୁରି ଜମା ଆସେନି, ଆଉ ମୁଁ ଯାଇଥିଲି ବୋଲି ଟିକେ ନେଇକି ଆସିଲି, ନହେଲେ ବି ତା ବାବା ଆଣନ୍ତିନି ଜମା। ଟିକେ ଭାଜିକି ଖାଇଦେବା ଆଉ, ମନ ହେଇଛି ମାନେ ଟିକେ ଭାଜିକି ଖାଇଦେବା, ନା କ'ଣ କହୁଛ?
ଏଠି ମୁଁ ଆଳୁ ବାଇଗଣ ପକେଇକି ପିଆଜ ସାଙ୍ଗରେ ଭାଜି ଦେଇଛି। ସେ ନରମି ଗଲାଣି, ହେଇଗଲାଣି। ଏବେ ଶାଗ ପକେଇଦେବା। ଚାଲନ୍ତୁ, ପିତା ଶାଗ ଆମର ଧୋଇକି ରଖିଲେ ପକେଇଦେବା। ଲୁଣ ହଳଦୀ ସବୁ ମୁଁ ପକେଇ ଦେଇଛି। ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେ ହେଇଯିବ, ତାକୁ କାଟିଦେବା। ଆଜି ଗେଲୁ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ସେ ଶୋଇଛି, ଶୋଇକି ଉଠିଲା ପରେ ଦେଖିବ। ଆଉ ମୁଁ ଏଠି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲିଣି। ଏଠି ଆମର ଭାତ ହେଇଗଲାଣି, ଏଠି ଡାଲି, ଏଠି ଆଳୁ ଚଟଣି ହେବ, ଏଠି ଟିକେ ଭଜା ଭାଜି ଦେଉଛି। ଆଉ ଯେହେତୁ ଆଜି ଆସିବାର ଅଛନ୍ତି ଦୁଇ ଜଣ, ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ଦେଖିବା କେତେବେଳେ ଆସୁଛନ୍ତି। ଏଠି ଭଜା ଆମର ହେଇଗଲା ରେଡ଼ି, ତାକୁ କାଢ଼ି ଦେଇଛି ଏଇନେ। ଭଲସେ ପୁରା ଭାଜି ହେଇଯାଇଛି। ଢାଙ୍କିକି ସେଟା ଆମର ଭାତ ବସିଲା। ଚାଲ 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 ଗେଲୁ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦିନଟା କ'ଣ ହେଉଛି, କ'ଣ କରିବା ଦେଖିବା, ଆଉ କ'ଣ ଗୋଟେ କରିଦେବା, ଆଉ କ'ଣ କରିବା। ଆଉ ସକାଳୁ ସକାଳୁ ମୋର ଏଇଠି ଗରମ ପାଣି, ମୁଁ ତ ସବୁଦିନ ପିଏ, ଟିକେ ପିଇଦେବା। ଚାଲନ୍ତୁ, ଆଉ କ'ଣ କରିବା ସାଙ୍ଗମାନେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ଭଲ ଥିବେ। ଆଉ ପ୍ରଭୁ ସମସ୍ତଙ୍କୁ ଭଲ ରଖିଥିବେ। ସୁଖ ଦୁଃଖ ଜୀବନ ଏଇ ତ ସଂସାର, କ'ଣ କରିବା। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ସବୁ। ଆଉ ମୁଁ ଏଠି ବସିକି ରୋଷେଇ କରୁଛି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଆଉ ଆଜି ଆସିବେ ଘରକୁ କୁଣିଆ। ଆଉ ଚାଲନ୍ତୁ ଜଲ୍ଦି ରୋଷେଇ ସାରିଦେବା ଏଇଠି। ଆଉ ସରିଗଲାଣି, ଖାଲି ବଘାରିବାର ଅଛି। ମୁଁ ଗେଲୁ ଶୋଇଥିଲା, ଉଠିଲେ ସନ୍ଧ୍ୟା ହେଇଗଲେ ଦୁଷ୍ଟ ହେବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଛି ଆଜି। ଆଉ ସେମାନେ ବି ପଳେଇ ଆସିବେ। ଚାଲନ୍ତୁ, ଆମେ ଏଇଠି ମା ପୁଅ ବସିକି ଖାଉଛୁ। ଅଧା ଖାଇସାରିଲୁଣି ଫୋନ୍ରେ କଥା ହେଇକି। ଆଉ ଏଇଠି ଗେଲୁ କେମିତି ଖାଉଛି ବସିକି, କେମିତି କରୁଛି ଦେଖୁନ। ସେ ଖାଇବ କ'ଣ, କେମିତି କରୁଛି ଦେଖ। ଆମର ଇଏ ପିତା ଶାଗ ଭଜା, କୁନ୍ଦୁରି ଆଳୁ ଭଜା, ଶୁଖୁଆ ଭଜା, ଆଳୁ ଟମାଟୋ ଚକଟା, ଗେଲୁର ଅଣ୍ଡା। ଅଣ୍ଡା ଖାଇସାରିଲାଣି ସବୁ, ଟିକିଏ ନାଗୁ ଅଛି। ଭାତ ଫୋପାନା ସେମିତି ଗ ମାଡ଼ ଖାଇବୁ ଯାଇ ସେ ସିଏ କ'ଣ ବାବା ଜଲ୍ଦି ଖା। ମାଣ୍ଡୁ ପକେଇକି ଖାଉଛି ଦେଖୁନ, ମାଣ୍ଡୁଆ କାର୍ଟୁନ୍ ଦେଖି ଦେଖି ମାଣ୍ଡୁ ପକେଇକି ଖାଉଛି। ବାବା, ଆ ଖାଇବୁନି? ଆ ଖାଉନୁ ଜଲ୍ଦି। ହଁ, ଓହୋ, ହନୁମାନଟାରେ। ନେ ଅଣ୍ଡା ଖାଇଦେ। ତୁ ଖାଇବୁ? ନେ। ଇଏ କିଏ ଜିତିଲା? ବସ୍, ସେମିତି କରୁନା। ମୁଁ ଜିତିଲି ନାଇଁ, ଗେଲୁ ଜିତିଲା ନା। ହଁ, ଜଲ୍ଦି ଖାଇଦେ ମୋ ଧନ। ଖରାଦିନ ପଖାଳ ଭାତ ଖାଇଲେ ପେଟ ପୁରା ଥଣ୍ଡା ରହିବ। ଗେଲୁ ଆଜି କହିଲା, ମାମା, ଗରମ ଭାତ ତା ପାଇଁ କରିଥିଲି, ଖାଇଲାନି। ଆଉ କହିଲା, ମାମା, ତୋରି ଭାତ ଖାଇବି ମୁଁ। ମୁଁ ପଖାଳ ଖାଇଲି ତ ସେ ତାର ପଖାଳ ଖାଇଲା ବସିକି। ବୋଲେ ଖାଇଦେ ଟିକେ, ପେଟଟା ଥଣ୍ଡା ହେଇଯିବ, ଖରାରେ ବୁଲୁଛି ଖେଳୁଛି ନା। ସବୁ ପାଟିରେ ପୁରେଇ ଦେଉଛି, ପାଟିରୁ ପୁଣି କାଢ଼ି ଦେଉଛି। ପଚରା ଖାଲି ଘାଣ୍ଟି ଦେଉଛି, ମାନେ ଶାନ୍ତିରେ ଟିକେ ଖୁଆଇ ପିଆଇ ଦେଲେନି, ସବୁ ଘାଣ୍ଟି ଘୁଣ୍ଟିକି ମାନେ ମଣିଷ ଖାଇଲା। କେମିତି ଅନଉଛି ଦେଖୁନ ଟିମା, ମୁଁ ଟିମି ନାଡ଼ୁ ଲାଗିଗଲା। ଖାଇଦେ। ବାବା ହାତରେ ଖାଇବା ଶିଖିଗଲାଣି। ହଁ, ମୋବାଇଲ କରିଯିବା। ହେ, ଖାଇଦେ ଖାଇଦେ, ଜଲ୍ଦି ଖାଇଦେ। ମୋ ଧନ ଖାଇଦେବ ନା ମୋ ସୁକୁଟୁ। ଆଉ ଖାଇଦେ। ହଉ, ଆମେ ଖାଇଦେଉଛୁ, ରଖୁଛୁ। ଆଉ ଗେଲୁ ଏଇନେ ଖାଇବ ରୋଲ୍। ତାର ରୋଲ୍ ଆସିଛି, ରୋଲ୍ ଖାଇକି ଶୋଇବ। ଆ ଆ ମାମୁଁ ଲଗେଇଛି କଳା ପାଉଡ଼ର, ଦେଖ କେମିତି ଲଗେଇଛି। ଆ ସେଟା ହବନି ବାବାରେ, ଭାଙ୍ଗିଯିବ। ଆସେ, ସେଥିରେ ହବନି, ହବନି। ନାଇଁ, ଥୋଇଦେ ବାବା, ଫୋନ୍ ଭାଙ୍ଗିଯିବ, ଥୋଇଦେ। ମୋ ବାବାଟା ଥୋ, ରଖିଦେ। ହଁ, ଆ।
ରୋଲ୍ ଖାଇଦେବା। ହଁ, ଆ ଆଲୋ ମୋ ବୁଢ଼ା, ଆ ଆ ଖାଇବା। ସେ ତଳକୁ ଆ, ତଳକୁ ଏଇଠିକି, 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 ଏଇଠିକି ଆ। ଆସେ ଖାଇବୁ। ମୁଁ ଖାଇଦେବି ରୋଲ। ହଁ, ତୁ ଖାଇବୁ, ମୁଁ ଖାଇବି। ଆ ହଉ, ଆସେ।
ହୁଁ।
ନାଇଁ, ରାଗ ନାହିଁ, ସାଧା। ଆ।
ହୁଁ।
ହଉ, ଆ ଖାଇବା, ବେଶୀ କଥା କହନା। ଏଠି ଗେଲୁ ପାଇଁ ତା ବାବା ରୋଲ୍ ଆଣିକି ରଖିଛନ୍ତି, ଖାଇନି। ଗେଲୁ ରୋଲ୍ ଥୁଆ ହେଇଛି। ଘରକୁ ଆସିଛନ୍ତି କୁଣିଆ, ତାଙ୍କ ପାଇଁ ଆମର ଖାସ୍ କରିକି ଆମ ପୁଅ ହେରିକା ପାଇଁ ଟିକେ ଦେଶୀ ପୋଟଳ ଭଜା ହେଉଛି। ଆଉ ବାବୁମାନେ ପୋଟଳ ଭଜା ଟିକେ ଖାଇବେ। କ'ଣ କରିବା, ତାଙ୍କ ପାଇଁ ଭାଜିଦେବା। କିଛି ନାହିଁ, ବସିକି।
ଲାଷ୍ଟ ଭଲ କ୍ଲାସ୍।
ଲାଷ୍ଟ ନୂଆ କ୍ଲାସ୍ ଦେବାକୁ ପଡ଼ିବ ତାକୁ।
ତୁ ଜୋରେ କାହିଁ ଗେବି ପକଉଛୁ?
ଜୋରେ ଗେବିବ ନା, ଜୋରେ ଦେଖିଲେ ହବ ନା।
ଆର ଗୁନ୍ଥାଟା କେମିତି ଗୁନ୍ଥା ହଉଛି?
ତାର ଛୁଞ୍ଚି ସୂତା ସେ ଦବ, ଉଲୁ ଦବ, ଉଲୁ କାଟିକିରି ଉଲୁ କାଟିବ, ଉଲୁ ସାଇଜ କରି ମଝିରେ ପୁଣି ଉଲୁ ଜଣେ କାଟିବ, ଜଣେ ବାନ୍ଧିବ, ଜଣେ ପୁଣି ଆକୁ ଗୁନ୍ଥିବ। ମୁଁ ଗୁନ୍ଥା ବି ଜାଣିଛି, ମୁଁ ଗୁନ୍ଥୁଥିଲି ବି, ମୁଁ ବାରୁଆ ବଡ଼ା କରୁଥିଲି ଆଗରୁ।
ଆମର କୁଣିଆ ଆଇଛନ୍ତି, ମାମୁଁ, ମାମୁଁ କୁଣିଆ, ମାମୁଁ ପୁରା ଟିଙ୍ଗି ଟିଙ୍ଗି।
ଆସିଲା ବେଳେ ପାନ ପତ୍ର ଧରିକି ଆସିଥିବ। ହ୍ୟାଲୋ।
ତୋତେ ଦେବି ପରା କହିଲି।
ପାନ ପତ୍ର, ପାନ ପତ୍ର।
ଏଇ ଦେବି ପରା କହିଲି।
ତୋ ପାଖରେ ଅଛି? ସେ କରୁନ ଆଉ ନନାକୁ ତାହେଲେ ଫୋନ୍ ପେ କରିଦେବ ଡାଇରେକ୍ଟ। ଆଉ କ'ଣ, ତମେ ତମର ସ୍ୱାମୀ ସ୍ତ୍ରୀ ବୁଝାବୁଝି କରୁଥିବ, ଆଉ ଆମକୁ କିଛି କହିବନି ପଇସା କଥା। ଆମକୁ ନନାକୁ ଡାଇରେକ୍ଟ ଫୋନ୍ ପେ କରିଦେବି।
ନନା ଗଲେ ନନା ମୋତେ ଆଣିକି ଦବ।
ଆଉ ସେଇ କଥା ତୋତେ କହୁଛି, ଚୁପଚାପ ହେଇକି ରହିଯା। ତାକୁ ମୁଁ କହିଲି ତାର ସେ ଗୋଟେ କରିକି ଆଣିବ, ତୋର କାଇଁ ଭଲ ଭଲ ହବ?
କିଏ, ମଝିଆ ନନା?
ହଁ, ବାପି।
ଓ। ମାମୁଁ ଆମର ଆଇଛି, ମାମୁଁର ତାର ଖେଳୁଛନ୍ତି। ମାମୁଁ ଭଣଜା ମଲ୍ଲି ଫୁଲ ଶୁଙ୍ଗା ଶୁଙ୍ଗି ହେଇକି। ମୋ ପୁଅର କି ଖୁସି ମାମୁଁ ଆସିଛି ବୋଲି। କେତେ ମଲ୍ଲି ଫୁଲ ଫୁଟିଥିଲା ରେ, କଢ଼ରା ସବୁ ତୋଳିକି ଦାଦାଙ୍କ ପାଇଁ ନେଇଗଲେ ମାଳ କରିକି ପିନ୍ଧିବେ ବୋଲି। ମା ବାବା, ମାମୁଁ ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ ମାମୁଁକୁ।
ରଖିଲୁ କିଲୋ?
କ'ଣ?
ଖଜୁରୀ ଡାଳି ରଖିଲୁ?
କାହା ପାଇଁ ଆଣିଛୁ?
ମୋ ପାଇଁ ଆଣିଛି।
ମୁଁ କହିଲି ତୁ ନବୁ ବୋଲି ଆଣିଛୁ।
ବେକାର କଥାବାର୍ତ୍ତା କରୁନା।
ମୁଁ କହିଲି ତୁ ନବୁ ବୋଲି ଆଣିଛୁ।
ମୋ ପାଇଁ ଆଣିଛି। ଆଣିବୁ ଖଜୁରୀ କରି କିଣାକିଣି କରିକି ମିକ୍ସଚର ଫିକ୍ସଚର କାହିଁ ନେବି? ଡାଳି ମୁଡ଼ି ନେଇକିନା ଖାଇବ ବୋଲେ ଖଜୁରୀ ଟିକେ ରଖିଲେ ଖାଇବ ଲାଗିବ।
ସେ ଖାଉନି, ଖଜୁରୀ କୋଳି ଖାଉନି, ମଲ୍ଲି ଫୁଲ ଶୁଙ୍ଗୁଛି।
ଖାଉନି ବୋଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ବନେଇକି ଦେଇଦେବୁ।
ଇଏ ପୁଅ ଛୁଉଁନି।
ଛୁଉଁନି କାହିଁକି? ଛୁଇଁବ।
ତରଭୁଜ ବୋଲେ ଖାଇଦଉଛି।
ଖଜୁରୀ କୋଳି ଦବୁନି, ବାଗେଇକି ବୁଝେଇ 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 କିଛି ନାହିଁ, ଇଏ କରିକି ଦେଇଦେବୁ, ଖାଇବ। ଖାଇବନି କ'ଣ? କିଏ କହିଲା ଖାଇବନି?
ପୁଅ ଫୁଙ୍କେ ନା, ଫୁଲ ଉଡ଼ି ପଳେଇବ। ଉଡ଼ି ମାମୁଁ ପାଖକୁ ଉଡ଼ି ପଳେଇବ। କି କଥା କହୁଛି, ତୋରି ପଳେଇବ।
ଯୋଡ଼ା ଯୋଡ଼ା ଯାକେ କଥା କ୍ଲିୟର ହେଲାନି। ସୃଷ୍ଟି ଗୁଡୁଲୁ ରେ।
ହୁଁ।
ନା, ଗୁଡୁଲୁ ଇଏ ପୁରା ଗୋଟେ କାଟାଗୋରୀ। ଇଏ ଯେମିତି ଖତେଇ ହେଉଛି, ସେ ସେମିତି ଖତେଇ ହେଉଛି, କିନ୍ତୁ ଏତିକି ଚଗଲାମିଟା ଟିକେ ୟାଠୁ ସିଏ ବଳକା। ଆଉ ସିଏ ବ୍ରହ୍ମାଣ୍ଡ ଶୁଣିଲା ବାଲା ନାହିଁ, ସିଏ ବି ଭୀମା ପୁଅ ଯୋଉଟା।
ମତେ ଭୀମା କହିଥିଲା ଫୋନ କରିବାକୁ, ମୁଁ ଫୋନ କରିନି ଦେଖେ।
କିନ୍ତୁ କହୁଛି ନା ଭୀମ, ତାକୁ ସିନା ବଡ଼ ବଡ଼ ଭୀମ, ସିଏ ଭୀମ ନୁହଁ, ତା ପୁଅ ହଉଛି ଭୀମ। ଇଟା ଗୁଡାକ ଗୋଟେ ଗୋଟେ ହାତରେ ଧରୁଛି।
ହଁ ରେ, ଟେକିକି ଫୋପାଡ଼ି ଦଉଛି। ମତେ ନାନୀ ହେଇଦିନ କହିଲା ଦେଇକି ଟେକି ପାରୁନି ଇଟା, କିନ୍ତୁ କୁନ୍ଥେଇକି ଆଣିକି ଟେକୁଛି ବସି।
ଟେକୁ ଏଇଟା ହେଇଛି, ଇଟା ବିଟା ସବୁ ଫୋପାଡୁଛି।
ହଁ।
ଗୁଡୁଲୁ ସେମିତି। ଆଜି ଏବେ ତୋତେ ବରକୋଳି ପଲିଥିନଟା ଦେଲିନି, ଏ ବରକୋଳି ପଲିଥିନଟା ଗୋଟେ ହାତରେ ଧରିକି ଏମିତି ବୁଲଉଛି ଡାଇରେକ୍ଟ।
ଏ ବଳୁଆଟା ଆଉ।
ଯୋଡ଼ାକ ଏ ଯୋଡ଼ାକ ନାଟ ଫାଟ ଲଗେଇକିରି ଝଗଡ଼ା କରିକି ଆଇବେ, ଏ ଯୋଡ଼ାକ ଯାଇକି ବାଡ଼େଇକି ସଲ୍ଭ କରିକି ଆଇବେ।
ଏ ତାକୁ ଆଉ ଦିଅ, ସେ ଖାଇବ। ଏଇ ତାକୁ ଆଉ ଅଣ୍ଡା ଦିଅ, ଖାଇବ। ଡାହାଣ ମାଗୁଛି, ଡାହାଣା। ଏ ଡାହାଣା ଠିଆ ହେଇକି ମାଗୁଛି। ଭାତ ଖା ନା, ଖାଲି ଅଣ୍ଡା ଖା।
ହଳଦିଆ କିଏ ନଗଲା ଲୋ?
ଏଠି ଖାଉଛନ୍ତି ଆମର ସବୁ ବସିକି।
ଆଉ 10 ବର୍ଷ ପରେ ହଳଦିଆ ନଗେଇବୁ। ହେଲାଣି, ହଳଦିଆ ନଗଉଛୁ।
ମୁଁ ଲଗେଇଲି ଯେ କହିଲା ଲଗେଇବି ବୋଲି। ଦେଖୁନୁ, କହିଲା ଲଗେଇବି ଅଳତା ଦେ ବୋଲି। ରାଧା ମା ଆଇଥିଲା ସେ।
ପଣସ କେତେ କରିଥିଲୁ ଆଉ?
ଖୁଡ଼ି ଦେଇଥିଲେ ଯେ ଆମେ ଖାଇସାରିଲୁଣି, ମା ପୁଅ ହାତ ବସିକି ଦେଇଥିଲେ।
ରୋଷେଇ ଜଣା ପଡ଼ିଯାଉଛି।
ଆଉ ଦେଇ ସାରିଲେଣି, ଆହୁରି ଅଛି। ସେଟା କ'ଣ ଦେଇଥିଲେ, ଦହିକି ଚଟଣି କ'ଣ ଆଣି ଥୁଆ ହେଇଛି। ଖାଇବୁ?
ଦହି ନାହିଁ।
ଚଟଣି କ'ଣ ସେରା? ଆଉ ମା ପୁଅ ଖାଇସାରିଲୁଣି, ଦେଲେ। ସେ ଶାଗ ଦିକ ମୁଁ ଖାଇ ଦେଇଥିଲି। ମୁଁ କହିଲି ଶାଗ ଗୁରା ରହିବନି, ଶାଗ ଖାଇ ଦେଇଥିଲି, ଏହାକୁ ରଖିଦେଇଥିଲି ପଣସ।
ନୁଣ ତତୁ ନୁଣ।
ନଉଣୁ ଭାତ।
ଭାଇ।
ହେଇଗଲା ହେତିକ।
ଭାଇ।
ଗ୍ୟାସ୍ ଦେଇ ଆସିଲା ବେଳକୁ ପୁରା ଗ୍ୟାସ୍ ହେଇଯାଉଛି। କାଲି ରାତି ଅନିଦ୍ରା।
ଓହୋ।
ବାହାଘର ହେଇଥିଲା ଗାଁରେ।
କାଲି ବାହାଘର ମଟନ ଆସିକି ପୁରା ଘର ପିଇକି ଫ୍ଲାଟ ରାତି ସାରା।
ଆଉ ସମସ୍ତେ ବାହା ହଉଛନ୍ତି, ତମେ ବାହା ହଉନ?
ହଁ।
ବାହାଘର, ତାଙ୍କର ଗୋଟେ ବାହାଘର ହଉଛି ଯେ ବାଣ ତ ରାତି 3ଟା ପର୍ଯ୍ୟନ୍ତ ବାଣ ଫୁଟା, ତାପରେ ମଧ୍ୟ ଆଜି ସକାଳୁ ବାଣ ଫୁଟା ଯେ ରାତି ଦିନ 11ଟା 12ଟା ପର୍ଯ୍ୟନ୍ତ ବାଣ ଫୁଟା।
ଆଁ।
ହଁ, ବାଣ ଫୁଟା ବନ୍ଦ ନାହିଁ।
ଝଗଡ଼ା ବି ହେଇଛି କାଲି ସେଠି।
ମାରିକି ମୁହଁ ଫଟାଫଟି ସବୁ ହେଇଯାଇଛନ୍ତି।
ଏ ହେ ହେ।
କି?
ଶଳା ଭିଣେଇ ମିଶିକି ସବୁ ଖାଉଛନ୍ତି ବସିକି।
ନା।
ସଡ଼ୁ ଯାଇକି ବାହାରେ ବସିଛନ୍ତି।
ମୋଟା ଅଛି, ଜାଣୁଛି। ଆସିଲ ବାହାରକୁ ଆସିଲ, ମୁଁ ଜାଣିକି ଆସିଲି, କିଏ ଗୋଟେ ଦେଖିବ ମୁଣ୍ଡ।
କୋଉଟା ଆରଟା?
ଆଁ?
ଆରଟା ଦେଖ।
ଆସିଲାରୁ।